ଗଣକ ମହାଶୟ।
ନମସ୍କାର, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଗଣକ ମହାଶୟ କାର୍ଯ୍ୟକ୍ରମରେ ଏ ମାସର ରାଶି ଗଣନା। ଏ ମାସ ପୌଷ ଓ ମାଘ, ଇଂରାଜୀରେ ଜାନୁଆରୀ ମାସ, ସୌରମାନ ମକର ମାସ। ଏବେ ମୁଁ କହିବାକୁ ଯାଉଛି କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସଟି କିପରି କଟିବ। କର୍କଟ ରାଶି, ରାଶ୍ୟାଧିପତି ଚନ୍ଦ୍ର, ଆଦ୍ୟ ନାମାକ୍ଷର ହ ହିରୁ ଆରମ୍ଭ, ଜଳତତ୍ତ୍ୱ ରାଶି, ବାୟୁ କୋଣର ଅଧିପତି। କର୍କଟ ରାଶିର ଇଷ୍ଟଦେବୀ ଭୁବନେଶ୍ୱରୀ, ଇଷ୍ଟଦେବ ଶିବ, ଶୁଭରତ୍ନ ମୁକ୍ତା। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଏ ମାସଟି ବହୁତ ଶୁଭ ଫଳଦାୟକ ହେବ। ଦେହ ମନ ଭଲ ରହିବ, ଶାରୀରିକ ସୁସ୍ଥତା ଭିତରେ ଦେଇ ଗତି କରିବେ। ଚାକିରିଜୀବୀମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ, ବ୍ୟବସାୟୀମାନେ ଲାଭବାନ ହେବେ। ଜମିବାଡ଼ି ସଂକ୍ରାନ୍ତୀୟ ବ୍ୟାପାରରେ ଲାଭବାନ ହୋଇପାରନ୍ତି। ନୂତନ ଭୂସମ୍ପତ୍ତି ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ବନ୍ଧୁମାନଙ୍କର ସହଯୋଗ ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ପ୍ରତିଷ୍ଠିତ ହେବେ। ମହିଳାମାନେ ଆଧ୍ୟାତ୍ମ ସମ୍ପନ୍ନ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରିବେ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏ ମାସ ପାଇଁ ପ୍ରତିକାର ଓମ୍ ନମ ଶିବାୟ ମନ୍ତ୍ରକୁ ସବୁବେଳେ ସ୍ମରଣ କରନ୍ତୁ, ମାସଟି ମଙ୍ଗଳପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ରାଶ୍ୟାଧିପତି ରବି, ପୂର୍ବ ଦିଗର ଅଧିପତି, ଅଗ୍ନିତତ୍ତ୍ୱ ରାଶି, ଇଷ୍ଟଦେବ ମାତଙ୍ଗୀ, ଇଷ୍ଟଦେବ ଶ୍ରୀରାମ, ରତ୍ନ ମାଣିକ୍ୟ। ଭଲ ଗୁଣ ଅନ୍ୟକୁ ସମ୍ମାନ ଦେବା, ଖରାପ ଗୁଣ କଥା କଥାକେ ହିଂସ୍ର ସ୍ୱଭାବର ହେଇଯିବା। ଏ ମାସଟି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳଦାନ କରିବ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିପାରନ୍ତି। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ଅଯଥା ଭ୍ରମଣରେ କିଛି ମାତ୍ରାରେ ଅପବ୍ୟୟ ହୋଇପାରେ। ପରିଶ୍ରମ ତୁଳନାରେ ଫଳ କମ୍ ପାଇବେ। ବିଭିନ୍ନ ପାରିବାରିକ ସମସ୍ୟା ଦେଖାଦେଲେ ମଧ୍ୟ ତାହା ସମାଧାନ ହୋଇଯିବ। ମାସର ଦ୍ୱିତୀୟାର୍ଦ୍ଧଟି ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଫଳଦାନ କରିବ, ଶୁଭ ଫଳଦାୟକ ହେବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ବେଶ ଭଲରେ କଟିବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ପ୍ରତିକାର, ନିଜ ବାଡ଼ିରେ ଗୋଟିଏ ମନ୍ଦାର ଗଛ ଲଗାନ୍ତୁ ଏବଂ ମନ୍ଦାର ଗଛ ମୂଳରେ ପାଣି ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏ ମାସଟି କିପରି କଟିବ। କନ୍ୟା ରାଶି, ରାଶ୍ୟାଧିପତି ବୁଧ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଦ୍ୟାକ୍ଷର ପ ପି ପୁରୁ ଆରମ୍ଭ। ଉତ୍ତର ଦିଗର ଅଧିପତି ହେଲେ ବୁଧ। ତେଣୁକରି କନ୍ୟା ରାଶିମାନଙ୍କର ଦିଗାଧିପତି ବା ଦିଗ ହେଲା ଉତ୍ତର। ପୃଥ୍ୱୀତତ୍ତ୍ୱ ରାଶି, ଇଷ୍ଟଦେବ ଗଣେଶ, ଶୁଭରତ୍ନ ପାନ୍ନା। ଭଲ ଗୁଣ ଅନ୍ୟକୁ ସାହାଯ୍ୟ କରିବା, ଖରାପ ଗୁଣ ନିଶା ମାଦକରେ ଲିପ୍ତ ହେବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି କିଛିକାଂଶରେ କ୍ଷତିକାରକ ହୋଇପାରେ। ଏ ମାସଟି ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ସାମାନ୍ୟ ଅପବ୍ୟୟର ସୂଚନା ମିଳୁଛି। ଚାକିରି ଓ ବ୍ୟବସାୟରେ ସ୍ଥିତି ପ୍ରାୟତଃ ସମାନ ରହିବ। 21 ତାରିଖ ପରେ ଆର୍ଥିକ ସ୍ଥିତିରେ କିଛିଟା ଅସ୍ଥିର ଦେଖାଦେଇପାରେ ଏବଂ ଅର୍ଥଜନିତ କଥାକୁ କେନ୍ଦ୍ର କରି ପାରିବାରିକ କଳହ ମଧ୍ୟ ଟିକେ ଦେଖାଦେଇପାରେ। ନିଜର ମିତ୍ରମାନେ କୌଣସି ଗୋଟେ କଥାକୁ ନେଇ ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ମହିଳାମାନଙ୍କ ପାଇଁ ମାସଟି ଶୁଭପ୍ରଦ ହେବ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତ ହେବେ। ପ୍ରତିକାର: ଦୈନିକ ସକାଳୁ କିଛି ଖାଦ୍ୟ ଜିନିଷ ପକ୍ଷୀମାନଙ୍କୁ ବାଣ୍ଟନ୍ତୁ ବା ପକ୍ଷୀମାନଙ୍କୁ କିଛି ଖାଇବା ଜିନିଷ ଦିଅନ୍ତୁ। ଏ ମାସଟି ଶୁଭଙ୍କର ହେବ।
ଆଖି।